ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ନିକଟସ୍ଥ ଜାତୀୟ ରାଜପଥ କଡ଼ର କ୍ଷତିଗ୍ରସ୍ତ ପ୍ରଜା ନିଜର ଉଚିତ ପ୍ରାପ୍ୟ ପାଇଁ ଏକ ପ୍ରଜା ବୈଠକ ଅନୁଷ୍ଠିତ ହୋଇଯାଇଛି। କ୍ଷତିଗ୍ରସ୍ତ ପ୍ରଜାଙ୍କ ସୂଚନା ମୁତାବକ, କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି କ୍ରମେ ତାଳଚେର ଗୋଡ଼ିବନ୍ଧରୁ ବଅଁରପାଳ ଛକ, ବଅଁରପାଳ ଛକରୁ ନୂଆହତା ଗ୍ରାମପଞ୍ଚାୟତ ପର୍ଯ୍ୟନ୍ତ ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ହେବ। ଏହି ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟି ଧନଜୀବନ କ୍ଷୟକ୍ଷତି ହେଉଛି। ତେଣୁ ଏହି କାର୍ଯ୍ୟରେ କ୍ଷତିଗ୍ରସ୍ତ ପ୍ରଜା ପ୍ରତିବନ୍ଧ ସାଜିବେ ନାହିଁ। କିନ୍ତୁ ଜାତୀୟ ରାଜପଥ ବିଭାଗ ଜାଗା ଅଧିଗ୍ରହଣ ପାଇଁ ଯେଉଁ ବେଆଇନ କାର୍ଯ୍ୟପନ୍ଥା ଗ୍ରହଣ କରୁଛି, ଯାହାଦ୍ୱାରା କ୍ଷତିଗ୍ରସ୍ତ ପ୍ରଜା ନିଜର କ'ଣ କ୍ଷତି ହେଉଛି ତାହାର କୌଣସି ସନ୍ଧାନ ପାଇପାରୁନାହିଁ। ଅନ୍ୟପକ୍ଷେ ଜାତୀୟ ରାଜପଥ ବିଭାଗ ପକ୍ଷରୁ କେବେ ପ୍ରେସ୍ ବିଜ୍ଞପ୍ତି ଜାରି ହୋଇନାହିଁ, ଗ୍ରାମରେ ବୈଠକ ବସିନାହିଁ। ଆଇନ ଅନୁଯାୟୀ 4161 ଯେଉଁ ନୋଟିସ୍ ଜାରି କରାଯାଏ, ତାହା ମଧ୍ୟ ହୋଇନାହିଁ। ଜାତୀୟ ରାଜପଥ ବିଭାଗର ଅଧିକାରୀମାନେ ଘର ଘର ବୁଲି ନୋଟିସ୍ ଦେଇ ଜବରଦସ୍ତ ଦସ୍ତଖତ ମାରିବା ପାଇଁ ଭୟଭୀତ କରାଉଥିବାରୁ, ଯାହାଦ୍ୱାରା ଗ୍ରାମବାସୀ କ୍ଷୟକ୍ଷତିର କୌଣସି ସୂଚନା ନ ପାଇବାରୁ ଗ୍ରାମରେ ଏକ ବୈଠକ କରି ଜିଲ୍ଲାପାଳଙ୍କୁ ଅଭିଯୋଗ କରିବେ ବୋଲି ସୂଚନା ଦେଇଛନ୍ତି।